ଆଜିଠୁ ଆରମ୍ଭ ହେଉଛି ସଡ଼କ ସୁରକ୍ଷା ମାସ। ଏଥିପାଇଁ ଆରମ୍ଭ ହୋଇଛି ସଚେତନତା ଅଭିଯାନ। ଭୁବନେଶ୍ୱର ଆରଟିଓ 2 ପକ୍ଷରୁ ୱାକାଥନର ଆୟୋଜନ କରାଯିବା ସହିତ ଟ୍ରାଫିକ୍ ନିୟମ ମାନିବାକୁ ଲୋକଙ୍କୁ ସଚେତନ କରାଯାଉଛି। କିଟ୍ କ୍ୟାମ୍ପସରୁ ଏକ ରାଲି ବାହାରି ଚନ୍ଦ୍ରଶେଖରପୁର ଥାନା ଯାଏ ଯାଇଛି। ତେବେ ଆଜିଠୁ ସଡ଼କ ସୁରକ୍ଷା ମାସ ଆରମ୍ଭ ହେଉଛି, ଏଥିପାଇଁ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଭୁବନେଶ୍ୱର ଆରଟିଓ 2 ପକ୍ଷରୁ ଏହି ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ତେବେ ଟ୍ରାଫିକ୍ ନିୟମ ମାନିବା ପାଇଁ ଏଥିରେ ଲୋକଙ୍କୁ ସଚେତନ କରାଯାଉଛି। କିଟ୍ କ୍ୟାମ୍ପସରୁ ଏକ ରାଲି ବାହାରିଛି ଏବଂ ଏହା ଚନ୍ଦ୍ରଶେଖରପୁର ଥାନା ଯାଏ ଯାଇଛି।
ସମୟ ଅପେକ୍ଷା ନ କଲେ ବହୁ ଡେରି ଯିବ ହେ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଆଜିଠୁ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଆଜିଠୁ ଆରଟିଓ 2 ପକ୍ଷରୁ ସଡ଼କ ସୁରକ୍ଷା ଅଭିଯାନ ମଧ୍ୟ ଗୋଟେ ସଚେତନତା କରାଯାଉଛି ଲୋକଙ୍କୁ। କେଉଁଭଳି ଭାବେ ସଚେତନତା କରାଯାଉଛି, ସୌମ୍ୟଜିତ?
ଦେଖନ୍ତୁ ରୀମା, କେବଳ ଆରଟିଓ 2 ନୁହଁ, ପରିବହନ ବିଭାଗ ପକ୍ଷରୁ ଯେଉଁ ସଡ଼କ ସୁରକ୍ଷା ମାସ ଯେଉଁ ଅଛି ତାହା ଆରମ୍ଭ କରାଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ କିଟ୍ କ୍ୟାମ୍ପସରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି ଏବଂ ସେ ରାଲି ଆସି ଯେଉଁ ଟ୍ରାଫିକ୍ ଯେଉଁଠି ଲୋକମାନେ ଟେଷ୍ଟ ଦିଅନ୍ତି ଯେଉଁ ସ୍ଥାନରେ ଚନ୍ଦ୍ରଶେଖରପୁରରେ, ସେଠା ପର୍ଯ୍ୟନ୍ତ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସଡ଼କ ସୁରକ୍ଷା ମାସ ରହିଛି ଏହାର ମୂଳ ଉଦ୍ଦେଶ୍ୟ ରହିଛି ବା ଏଇ ଯେଉଁ ରାଲିର ବା ଯେଉଁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରାଇବା, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରା କେଉଁଭଳି କରିବେ ଆପଣ ଏବଂ କ'ଣ କ'ଣ ଆପଣ ଏଥିରେ ଫାଇଦା ପାଇବେ, କ'ଣ କ'ଣ ଆପଣଙ୍କର ସୁବିଧା ହେବ। ଯେଉଁ ନିୟମ କରାଯାଇଛି, ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ହେଉ ଅବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ନୂତନ ଟ୍ରାଫିକ୍ ନିୟମକୁ ଲାଗୁ କରାଯାଇଛି, ଯଦି ବା ଏହା କିଛି ଲୋକଙ୍କୁ କଷ୍ଟ ଦେଉଛି ବା ଅନେକ କଡ଼ାକଡ଼ି କରାଯାଇଛି, ଫାଇନ୍ର ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, କିନ୍ତୁ ଏହା ଲୋକଙ୍କ ସୁରକ୍ଷା ପାଇଁ। ଏହି ମେସେଜଟିକୁ କେଉଁଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ ପରିବହନ ବିଭାଗ ପକ୍ଷରୁ ଏ ରାଲିର ଆୟୋଜନ କରାଯାଇଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ହେଲମେଟ୍ ପିନ୍ଧିବାଠୁ ଆରମ୍ଭ କରି, ମାସ୍କ ପିନ୍ଧିବାଠୁ ଆରମ୍ଭ କରି, ମଦ୍ୟପାନ କରି ଗାଡ଼ି ନ ଚଳାଇବାଠୁ ଆରମ୍ଭ କରି ଯେଉଁ ଯେଉଁ ଟ୍ରାଫିକ୍ ନିୟମ ଗୁଡ଼ିକ ରହିଛି, ଯାହା ଯାହା ଆପଣଙ୍କ ଜୀବନ ପ୍ରତି ବିପଦ ଆଣିପାରେ ଯେଉଁ ନିୟମକୁ ଉଲ୍ଲଂଘନ କଲେ, ସେ ତମାମ ନିୟମ ଉପରେ ଗୁରୁତ୍ୱ ଦିଆଯାଇ ଏ ରାଲିର ଆୟୋଜନ କରାଯାଇଛି। ଲୋକମାନଙ୍କୁ ସଚେତନ କରାଯାଉଛି କେଉଁଭଳି ଭାବରେ ରାସ୍ତାରେ ଗାଡ଼ି ଚଳାଇବା ସମୟରେ କେଉଁ କେଉଁ ନିୟମ ମାନିବେ, କ'ଣ କରିବେ, କେଉଁଭଳି ଭାବରେ କାର୍ଯ୍ୟକ୍ରମ କରିବେ ବା ଗାଡ଼ି ଡ୍ରାଇଭିଂ କରିବେ। ତ ତାକୁ ଆଖି ଆଗରେ ରଖି ପରିବହନ ମନ୍ତ୍ରୀଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ମଧ୍ୟ କହିଥିଲେ, କାରଣ ଆମ ରାଜ୍ୟରେ ଆମେ ଯଦି ଦେଖିବା ବା ଦେଶରେ ମଧ୍ୟ ଦେଖିବା, ଅତ୍ୟଧିକ ମୃତ୍ୟୁ ଯେଉଁ ହେଉଛି, ସର୍ବାଧିକ ମୃତ୍ୟୁ ଭିତରୁ ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ମୃତକଙ୍କ ସଂଖ୍ୟା ରହିଛି ତାହା ଅଧିକା ରହୁଛି। ରୋଡ଼ ଆକ୍ସିଡେଣ୍ଟରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ନିୟମକୁ କଡ଼ାକଡ଼ି କରାଯାଇଛି, ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି, ନିୟମ ମାନୁଛନ୍ତି, ତେଣୁ ରୋଡ଼ ଆକ୍ସିଡେଣ୍ଟର ମୃତ୍ୟୁହାର ଧୀରେ ଧୀରେ କମିବାରେ ଲାଗିଛି। ତ ଯାହାର ସୁଫଳ ହେଉଛି ଏ ନିୟମକୁ କଡ଼ାକଡ଼ି କରିବାର କାରଣ ଦ୍ୱାରା ହିଁ ଏଭଳି ନମ୍ବରରେ ହ୍ରାସ ଦେଖିବାକୁ ମିଳିଛି। ତାପରେ ଲକଡାଉନ୍ ଏବଂ ସଟଡାଉନ୍ ଥିଲା, ଗାଡ଼ି ମଟର ବିଶେଷ ଚାଲିଲା ନାହିଁ ଏବଂ ଯେତେବେଳେ ବି ଚାଲିଲା ନିୟମକୁ କଡ଼ାକଡ଼ି କରାଗଲା, ନୂଆ ନିୟମକୁ ଲାଗୁ କରାଗଲା। ତ ତାର ପ୍ରଭାବ ସିଧାସଳଖ ଏଇ ଯେଉଁ ରୋଡ଼ ଆକ୍ସିଡେଣ୍ଟ ଉପରେ ପଡ଼ିଲା। ଅନେକ ପରିମାଣରେ ରୋଡ଼ ଆକ୍ସିଡେଣ୍ଟ କମିଛି, ଅନେକ ପରିମାଣରେ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ସଂଖ୍ୟା କମିଛି। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ରୋଡ଼ରେ ଗାଡ଼ି ଚଲାଇବା ସମୟରେ ଯେଉଁ ନିୟମକୁ କଡ଼ାକଡ଼ି କରାଗଲା ତାହା କେଉଁଠି ନା କେଉଁଠି ଏକ ପ୍ରକାର ସଫଳ ହୋଇଛି ବା ବୋଲି ଆମେ କହିପାରିବା। ତେଣୁ ତାକୁ ଆଖି ଆଗରେ ରଖି ଆଗକୁ ମଧ୍ୟ ଯେଉଁ ଲୋକମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି କେଉଁଭଳି ଭାବରେ ନିୟମ ମାନି ସମସ୍ତ ଟ୍ରାଫିକ୍ ନିୟମ, ଯେଉଁ ନୂତନ ନିୟମ ଲାଗୁ କରାଯାଇଛି ତାକୁ ମାନି କେଉଁଭଳି ଭାବରେ ଗାଡ଼ି ଚଲାଇବେ ସେ ନେଇ ଏକ ସଚେତନତା ମାସ ଆମେ କହିବା ଏଇ ମାସଟି, ଏବଂ ସେଇ ଆଧାରରେ ପରିବହନ ବିଭାଗ ପକ୍ଷରୁ ଏ ଆୟୋଜନ କରାଯାଇଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି।
ନିହାତି ଭାବେ 32ତମ ଜାତୀୟ ସୁରକ୍ଷା, ବର୍ତ୍ତମାନ ସମୟରେ ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱରରେ ଏନେଇ ଏକ ବିରାଟ ପଦଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।